Good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମର୍ଣ୍ଣିଂର ମୁଁ କିଛି ଭିଡ଼ିଓ ବନେଇ ପାରିନି କାମ ବ୍ୟସ୍ତରେ। ମୁଁ ଲଞ୍ଚରେ କ'ଣ ଖାଇଲୁ ତା ପରର ଭିଡ଼ିଓ ମୁଁ ବନେଇଛି। ତାପରେ କାଲି ତ ଭଉଣୀ ଆସିଲା ନା ଇଭିନିଂରେ ମୋ ପାଖକୁ। ଗାଁରେ ଆମର କାମକା ପଡ଼ିଥିଲେ, ଧାନ କଟା କାମ ଚାଲିଥିଲା, ସେ ଯାଇଥିଲା ବିଲକୁ। ମାନେ ବାପା ଯାଇଥିଲେ ଖାଇବା ନେଇକି, ସେ ଯାଇଥିଲା, ଏମିତି ଏନ୍ଜୟ କରିଛି। କିଛି ଭିଡ଼ିଓ ମୋ ପାଖକୁ ମାନେ ସେୟାର କରିଛି ଆଉ ମୁଁ ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମୋର ବହୁତ କମ୍ ଆସୁଛି, ଲାଇକ୍ ଭିଉର୍ସ ବି ଟିକେ କମିଯାଉଛି ମୋର। ମୁଁ ମାନେ କେମିତି କ'ଣ ସେଟିଂ କରିଛି ମୁଁ ନିଜେ ବି ଜାଣିପାରୁନି। ଠିକ୍ ଅଛି, କିଛି କଥା ନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ଆଗକୁ ଯିବ। ଆଗକୁ ଗଲେ ମୋତେ ବହୁତ ଖୁସି ଲାଗିବ। ଆମେ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ। ଏନ୍ଜୟ କରନ୍ତୁ ମୁଁ ଆଜି ଯେଉଁ ଭିଡ଼ିଓ ଛାଡ଼ିଛି। ମୋ ଦୁଇ ଜଣଙ୍କୁ ବହୁତ ଦିନ ହେବ ଦେଖିନଥିବେ, ଏତେ ଦିନ ପରେ ଆଜି ଦେଖୁଛନ୍ତି। ଭରପୁର ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମ ଦୁଇ ଭଉଣୀକି ସମସ୍ତେ ଟ୍ୱିନ୍ସ କହୁଛନ୍ତି, ମାନେ ସମସ୍ତେ। ଏ ମୋ ଠାରୁ 9 ଇୟର୍ସ ମାନେ ସାନ, ବଟ୍ ମାନେ ପାଖାପାଖି ଲାଗୁଛି ବୋଲି ସମସ୍ତେ କହୁଛନ୍ତି ଏଜ୍ଟା। ଆଉ ତାପରେ ବହୁତ ଦିନ ହେବ ଆମେ ଏମିତି ମାନେ ମନ ଖୋଲା ଭିଡ଼ିଓ ବନେଇ ନଥିଲୁ। ଏ ଯେତେ ଦିନ ମୋ ପାଖରେ ରହିବ, ଏମିତି ମନ ଖୋଲା ଭିଡ଼ିଓ ଆପଣମାନଙ୍କୁ ଆମେ ଦେଇପାରିବୁ, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। କିଛି କହ ୟାର, କିଛି କହ।
ମୁଁ ଆଉ କ'ଣ କହିବି? ମୋ ପାଖରେ ବି ମୁଁ ଆଜି ବହୁତ ଖୁସି। ଆଜି ମୋ ଦିଦି ସାଙ୍ଗରେ ମୁଁ ବ୍ଲଗ୍ ବନାଉଛି। ମୋ ପାଖରେ ୱାର୍ଡ଼ ବି ନାହିଁ କହିବା ପାଇଁ। ବଟ୍ ଦେଖିକି ସମସ୍ତେ ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କମେଣ୍ଟ ବି କରୁନାହାନ୍ତି ଫ୍ରେଣ୍ଡସ୍ ମାନେ, ପର୍ସନାଲି କମେଣ୍ଟ ଦେଉଛନ୍ତି।
ପର୍ସନାଲି ବହୁତ ଦେଉଛନ୍ତି, ବଟ୍ କ'ଣ ପାଇଁ କେଜାଣି, ହୁଏତ ସେମାନଙ୍କ କିଛି ପ୍ରୋବ୍ଲେମ୍ ଥାଇପାରେ, ତାଙ୍କୁ ପର୍ସନାଲି ଦେବାକୁ ଭଲ ଲାଗୁଛି। ଠିକ୍ ଅଛି, ହଉ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍ ମାନେ, ଆଜି ଆମେ ଯାଉଛୁ ଆମ ବିଲକୁ ବୁଲିବା ପାଇଁ। ଆଉ ଏଇଟା ବି ଧରିଛୁ ଖାଇବୁ ବୋଲି, ପପକର୍ନ। କିଏ ଖାଇବ ଆସ। ଗୋଟେ ପିଲା କଷ୍ଟରେ ଟିଫିନ୍ ଧରିକି ଯାଉଛି। ବାପା ଆଗରେ ନେଇକି ଯାଇଛନ୍ତି ଖାଇବା ଜିନିଷ ସବୁ, ଆଉ ଆମେ ଖାଲି ଟିଫିନ୍ଟା ନେଇକି ଯାଇଛୁ।
ସବୁ ଦେଖା ସବୁଆଡ଼େ। ସେଇଟା ମୋ ଗାଡ଼ି ହେଲା।
କୋଉଟା?
ସେଇଟା ମୁଁ ଡଙ୍ଗା ବସାଉଛୁ।
ଫ୍ରେଣ୍ଡସ୍ ମାନେ, ଧାନ କଟା ଚାଲିଛି। ଶିବା, ଟିକେ ଉଠିଲୁ।
ନାଇଁ, ପତଳା ପା ଏଇ ହାତକେ ବୁଝା ରାମ କହିଲା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ବିଲରେ ପହଞ୍ଚିଗଲୁ। ଆମର ସବୁ ଧାନ କଟା ଚାଲିଛି ଆଉ ତାଙ୍କ ପାଇଁ ଆମେ ଖାଇବାକୁ ଆଣିକି ଆସିଛୁ।
ଖାଇବ ବୋଲି ଏଠି ବ୍ରହ୍ମପୁରୀ ଆଚାର, ଏଠି ବାଇଗଣ ଚକଟା ଥୁଆ ହେଇଛି। ଠାକୁର ପୂଜା କରୁଛନ୍ତି, କରିସାରିଲା ପରେ ଖାଇବେ। କେତେବେଳେ ସରି ପଖାଳ ଖାଉଛି, ଗରମ ଖାଇବ କେତେବେଳେ?
ଏତେ ଭାତ ଦେଇଛୁ, ମୁଁ ଖାଇପାରିବିନି।
ଯାହା ଖାଇବ, ଯାହା ସେରୁ ଖାଇବ। ଆମ ସେରୁ ତ ଅଛି ନା, ସେରୁ ଖାଇବ। ଆଉ ପଡ଼ିଯିବୁ, ପଡ଼ିଯିବୁ। ଆଉ ପାମ୍ପଡ଼ ରେଡ଼ି। ମୁଁ ଏଠି କେତେ କାମ ସାରିଲାଣି, ଭାତ ରେଡ଼ି କରି, ଡାଲମା। ଏଠି ମୁଁ ବାଇଗଣ ସବୁ ଲୁଣ ଦେଇ ପକାଇ ଦେଇଛି ନା, ଭାଜିବି। ଆସେ ଆସେ, ରୋଷେଇ କରିବୁ ମୋ ସାଙ୍ଗରେ। ପକେଇବି। ହେଇଗଲା ଏଠି ବାଇଗଣ ଭଜା। ଆଉ ହେଇ ଆସିଲାଣି। ଆ।
ଛଣା ହେଇଯାଇଛି, ଆଳୁ ଛଣା ହେଇଯାଇଛି। ବର୍ତ୍ତମାନ ଏଠି ମୁଁ ମସଲା କଷୁଛି। ଏଇ ଛାଣିକି ସବୁ ପୋଡ଼ି ଲାଗିଯାଇଛି କଡ଼େଇଟା। ମସଲା ମୁଁ ଏଠି ରେଡ଼ି କରି ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରି। ଏଠି ମୁଁ ଧନିଆ ପତ୍ର ନେଇଛି। ମସଲା କଷା ଚାଲିଛି। ତରକାରୀ ହେଇଗଲା। ମୁଁ ଏଠି ଗରମ ମସଲା ପକାଉଛି। କୋବି କଷା ବର୍ତ୍ତମାନ ପାଇଁ ଚାଲିଛି। ଆଉ ଟିକେ କଷା ହେଲା ପରେ ପାଣି ଦିଆ ହେଇକି ଘୋଡ଼ିଆ ହେଇଯିବ। ଆଳୁ ବି ସିଝି ଆସିଲାଣି, ଏଥର ପାଣି ଦେଇଦେବା। ତରକାରୀ ପୁରା ରେଡ଼ି ହେଇଗଲା। ରୋଷେଇବାସ ସବୁ ସରିଗଲା। ମୁଁ ଏବେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି ଆଉ କିଛି ସମୟ ପରେ। ଭୋକ କଲାଣି, ଝିଅ ବି ବହୁତ ସମୟ ହେଲା ଖେଳିଲାଣି। ଆଉ ଝିଅ ଖାଇବ, ମୁଁ ଯାଉଛି।
ଏଇଟା କି ଫୁଲ କହିଲୁ?
ଏଇଟା କି ଫୁଲ ମୁଁ ବି ଜାଣିନି। ବିଛୁଆତି ଫୁଲ ଭଳିଆ ଲାଗୁଛି, କି ଫୁଲ ମୁଁ ବି ଜାଣିନି।
ଭଲ
କ'ଣ ଲାଗି, କ'ଣ ଲାଗି?
ନାଇଁ, ଏ ଫୁଲଟା ମୋ ଶ୍ରୀଲଙ୍କା ଫ୍ରେଣ୍ଡଙ୍କ ପାଇଁ।
ଓହୋ।
ମୁଁ ତ ଶ୍ରୀଲଙ୍କା ଯାଇପାରିବିନି, ସୋ ସ୍ୟାଡ୍, ବଟ୍ ଏ ଅନଲାଇନରେ ମାନେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେବି।
ଓ, ଶ୍ରୀଲଙ୍କା ଫ୍ରେଣ୍ଡଙ୍କ ପାଇଁ ବିଛୁଆତି ଫୁଲ, ମାଇ ଗଡ୍। ଠିକ୍ ଅଛି, ଶ୍ରୀଲଙ୍କା ଫ୍ରେଣ୍ଡ, ଆପଣ ଯେଉଁଠି ବି ଥିବେ, ପ୍ଲିଜ୍ ତା ଫୁଲଟାକୁ ଗ୍ରହଣ କରନ୍ତୁ। ଶ୍ରୀଲଙ୍କା ଫ୍ରେଣ୍ଡ ପାଇଁ ନା ତା ସାଙ୍ଗ ପାଇଁ?
ନାଇଁ, ଏଇଟା ହେଲା ଶ୍ରୀଲଙ୍କା ଫ୍ରେଣ୍ଡଙ୍କ ପାଇଁ। ତାପରେ ତାଙ୍କ ସାଙ୍ଗ ପାଇଁ ଆଉ କିଛି ଅଲଗା ସ୍ପେଶାଲ ଅଛି, ସେଟା ଆଗରେ ଅଛି। ମୁଁ
ମାନେ ଯେହେତୁ ସିଏ ଶ୍ରୀଲଙ୍କା, ମାନେ ଲଙ୍କେଶ ଯାହାକୁ କହୁଛେ ଆମେ, ତାଙ୍କୁ ବିଛୁଆତି ପତ୍ରଟା, ଏ ଯେଉଁ ଫୁଲଟା ଟିକେ ଭଲ ଲାଗିବ ବୋଲି ପ୍ରପୋଜ କଲା। ଆଉ ଠିକ୍ ଅଛି, ଠିକ୍ ଅଛି।
ନାଇଁ, ସେ ମୋ ଫ୍ରେଣ୍ଡ, ଓନ୍ଲି।
ହଁ, ହ୍ୱାଇଟ୍ର ବା, ଆଉ କ'ଣଟା ମୁଁ କହୁଛି?
ଓନ୍ଲି ଫ୍ରେଣ୍ଡ। ମୋ ଫ୍ରେଣ୍ଡକୁ ତ ମୁଁ ଯାଇପାରିବିନି ଦେଖା କରିବା ପାଇଁ ଶ୍ରୀଲଙ୍କା, ସୋ ସ୍ୟାଡ୍। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଏ ଫୁଲଟା ଦେଲି। ଆଉ ସେ ଯଦି ଆଜିର ବ୍ଲଗ୍ଟି ଦେଖିବେ, ନିଶ୍ଚିନ୍ତ ଗ୍ରହଣ କରିବେ, ମୁଁ ଆଶା କରୁଛି।
ସିଓର ସିଓର, ସେ ଗ୍ରହଣ କରିବେ, ସିଓର। ପିଲାବେଳେ କେମିତି ସେକିଛି କେଜାଣି, ମୁଁ ତାକୁ ଏଥର ଗଲେ ନିଶ୍ଚୟ ପଚାରିବି। ମୋ ଭଉଣୀ ଗୋଡ଼ରେ ଟିକେ ବି ଦାଗ ନାହିଁ, ବଟ୍ ମୋ ଗୋଡ଼ରେ ଯେମିତି ଆମ୍ପୁଲା ଆମ୍ପୁଲା ଦାଗ ହେଇଛି, ଆଉ ଗୋଡ଼ ଏତେ ଜୋରରେ ପେନ୍ ହେଉଛି, ମାନେ ଆଜି ମୁଁ 2 ଦିନ ହେବ ଟୋଟାଲ୍ ଚାଲି ହିଁ ପାରୁନି, ବହୁତ କଷ୍ଟ ହେଉଛି। ଏଥର ଗଲେ ଘରକୁ ମୋ ବୋଉକୁ ପଚାରିବି, ମୋତେ ସେକିଛି ନା ସେକିନି। ମୁଁ ସେକା ବୋଧେ କୋହଳ କରିଛି, ମୋତେ ଲାଗୁଛି ଆମ୍ବ କାଠ ନ ସେକି ଚାଖୁଣ୍ଡା ପଣସ କାଠ ସେକି ଦେଇଛି। ନହେଲେ ମୋ ଗୋଡ଼ କେମିତି ଫାଟିଛି, ଗାର ଗାର ହେଇଛି, ବେଶୀ ଫାଟିନି କିନ୍ତୁ ଗାର ଗାର ହେଇଛି। ତାପରେ ସେଥିପାଇଁ ହୁଏତ ମୋ ଗୋଡ଼ ବୋଧେ ଗୋଇଠି ଦରଜ ହେଇଛି, ମୁଁ ଚାଲି ହିଁ ପାରୁନି। ମୋ ଭଉଣୀ ଗୋଡ଼ଟା ପୁରା ପ୍ଲେନ୍, ମୋ ବୋଉ ଗୋଡ଼ ପୁରା ପ୍ଲେନ୍, ବାପାଙ୍କ ଗୋଡ଼ ଗାର ପଡ଼ିଛି, ମୋ ଗୋଡ଼ ବି ଗାର ପଡ଼ିଛି। ସେଇଟା ନୁହଁ, ସେ ମୋତେ ଟୋଟାଲ୍ ସେକିନି। ଏଥର ଗଲେ ତାକୁ ପଚାରିବି। ଆମେ ଆଉ ଅଧିକା ଭିଡ଼ିଓ କିଛି ବନେଇବାକୁ ଚାହୁଁନୁ, କାହିଁକିନା ଆମେ ଅଲରେଡ଼ି ଖାଇ ବି ସାରିଲାଣୁ, ମୁଁ ମେଡ଼ିସିନ ଖାଇସାରିଲାଣି। ସମୟ ବର୍ତ୍ତମାନ 9ଟା ବାଜିବାକୁ 15 ମିନିଟ୍ ଅଛି। ଆଜି ଜଲ୍ଦି ଖାଇଦେଲୁ। ଆଉ ଯଦି ବା ଯାହା ପାରିବୁ 2 ଭଉଣୀ ଯାକ ରିଲ୍ସ ବନେଇବୁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ।